ପ୍ରସୂତିଙ୍କ ଚିକିତ୍ସାରେ ଅବହେଳାରୁ ମୃତ ଶିଶୁ ଜନ୍ମ ଦେଲେ ପ୍ରସୂତି। କଟକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଗର୍ଭବତୀ ମହିଳାଙ୍କ ଚିକିତ୍ସାରେ ଅବହେଳାରୁ ମହିଳା ଜଣକ ମୃତ ଶିଶୁକୁ ଜନ୍ମ ଦେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଶିରସୁନ୍ଦରପୁର ଗ୍ରାମର ମଙ୍ଗୁ ଦାସ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଦାସ ଗର୍ଭ ଯନ୍ତ୍ରଣା ହେବାରୁ ଗାଡ଼ି ଯୋଗେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗତ ଜାନୁଆରୀ 24 ତାରିଖ ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ଆସିଥିଲେ। ହେଲେ ଚିକିତ୍ସା ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ଦିଦି ତାଙ୍କ ଗର୍ଭ ଯନ୍ତ୍ରଣା କଥାକୁ ଏଡ଼ାଇ ଦେଇ ଅଣଦେଖା କରିଥିଲେ। ପରେ ମଙ୍ଗୁ ସ୍ଥାନୀୟ ଜଣେ ଔଷଧ ଦୋକାନୀଙ୍କ ସାହାଯ୍ୟ ନେଇ ଡାକ୍ତରଙ୍କୁ ଦେଖା କରିଥିଲେ। କିନ୍ତୁ ସେତେବେଳକୁ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମେଡିକାଲ ବେଡ୍ରେ ହିଁ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଏନେଇ ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେଦିନ ସମସ୍ତେ ମେଡିକାଲ ଆସିଥିଲେ, ତେବେ ଆସିବା କ୍ଷଣି ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା, କେହି ଅବହେଳା କରିନାହାନ୍ତି ବୋଲି ସମସ୍ତେ ସଫେଇ ଦେଇଛନ୍ତି। ଏନେଇ ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେଦିନ ସମସ୍ତେ ମେଡିକାଲରେ ଉପସ୍ଥିତ ଥିଲେ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ନେଇ ସଫେଇ ଦେଇଛନ୍ତି ଅଧିକାରୀ ସୁଭାଷ ଗୋଚ୍ଛାୟତ। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ହୋଇଥିଲା, କିନ୍ତୁ ରାତ୍ରିକାଳୀନ ସେବା ସ୍ୱାସ୍ଥ୍ୟ ଦାୟିତ୍ୱରେ ଥିବା ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଦାୟିତ୍ୱରେ ଅବହେଳା ଓ ରୋଗୀଙ୍କୁ ଅଣଦେଖା କରୁଥିବା ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ମୋ 24 ତାରିଖ ସୋମବାର ମୋ ଡେଲିଭରି ପେନ୍ ହେଉଥିଲା। ମୁଁ ବେଡ଼୍ରେ ପଡ଼ିଥିଲି। ସ୍ୱାମୀ ଯାଇଥିଲେ ଡାକିବା ପାଇଁ ଦିଦିଙ୍କୁ, ଦିଦି ବି ଆସିନଥିଲେ। ତଥାପି ତା କେତେଥର ଯାଇଛନ୍ତି ତାଙ୍କ ଦିଦିଙ୍କ କତିକି, ସେତେବେଳକୁ ପିଲା ଜନ୍ମ ହେଇଯାଇଥିଲା। ମୋ ସ୍ୱାମୀ ଆଉ ପୁଣି 2ଟା ଇଞ୍ଜେକ୍ସନ୍ ଆସି ଦେଇକି ଗଲେ। ଦିଦି ତା ପିଲା ଜନ୍ମ ହେଇସାରିଲା ପରେ ଦିଦି ଆସିଲେ।
ସୋମବାର 24 ତାରିଖ ମୁଁ ମୋ ସ୍ତ୍ରୀକୁ ନେଇକି ଆସିଥିଲି ମେଡ଼ିକାଲ। ମୋର ସ୍ତ୍ରୀର ଡେଲିଭରି ଥିଲା, ପେନ୍ ହେଉଥିଲା, ପେଟ ଫେଟ ଗଡ଼ୁଥିଲା। ମୁଁ ଦିଦିଙ୍କୁ କହିଲି, ଦିଦି କହିଲେ ସାରଙ୍କୁ ଆସିନାହାନ୍ତି। ଦିଦିକି ଡାକିଲି ଯାଇ, ଦିଦି କିଛି ଶୁଣିଲେ ନାହିଁ। ତାପରେ କାଳାଇକି ଯାଇ ଡାକିଲି, କାଳାଇ ଏମିତି ହେଉଛି, ଆସନ୍ତୁ ଟିକେ। ସେଠୁ କାଳାଇ ଆସିଲେ, ଘଣ୍ଟାଟେ ହେଇଗଲାଣି। କାଳାଇ ଦିଦିଙ୍କୁ କହିଲି, ସେ ଶୁଣିଲେ। କାଳାଇକି ଯାଇ କହିଲି, କାଳାଇ ଆସିଲେ। କାଳାଇ ସେଠୁ ସାରଙ୍କୁ କହିଲେ, ସାର୍ ସେଠୁ ଦେଖି ଲେଖିକି ଦେଲେ, ଇଞ୍ଜେକ୍ସନ୍ ଆଣିବାକୁ ଗଲି। ଦିଦି ସେଠୁ ଡାକିଲି, ଦିଦି କିଛି ଶୁଣିଲେ ନାହିଁ। କାଳାଇକି ଆସିଲେ, ଡାକିଲି, ସେଠୁ କାଳାଇ ସାରଙ୍କୁ ଆସି କହିଲେ ଏଇଟା। ତାପରେ ଦିଦିଙ୍କୁ ଯାଇକି ବିଗିଡ଼ା ବିଗିଡ଼ି କଲେ। ଦିଦି ସେଠୁ ଉଠି ଗଲା ବେଳକୁ ମୁଁ ସେତେବେଳକୁ ସ୍ତ୍ରୀ ଅତି ସିରିୟସ୍ ହେଇଗଲାଣି। ଇଞ୍ଜେକ୍ସନ୍ ନେଇଗଲା ବେଳକୁ ମୋ ସ୍ତ୍ରୀ ବେଡ଼୍ ଉପରେ ପିଲା ଜନ୍ମ କରିସାରିଲାଣି, ପିଲା ମଲା ପିଲା ଜନ୍ମ କରିସାରିଲାଣି।
ତାଙ୍କୁ ଯେତେବେଳେ ଗାଇନିକ୍ ସାର୍ ଦେଖିଲେ, ସେ ପିଲାଟି ବହୁତ କମ୍ ଓଜନରେ ଥିଲା, ଲେସ୍ ଦେନ୍ 500 ଗ୍ରାମ ଥିଲା। ଏକ୍ସଟ୍ରିମଲି ଲୋ ବାର୍ଥ ୱେଟ୍ ପିଲାମାନେ ପ୍ରାୟ ସର୍ଭାଇଭ୍ କରନ୍ତିନି, ତାଙ୍କର ହୃଦ ପ୍ରକ୍ରିୟା କଣ୍ଟିନ୍ୟୁ ହେଇପାରେନି, ଯାହାଫଳରେ ପିଲାଟି ନିଶ୍ୱାସ ନେଇପାରି ମରିଯାଇଥିଲା। ଏବଂ ତାକୁ ଚେକ୍ କରାହେଇଥିଲା, ଡାକ୍ତର ବି ଦେଖିଥିଲେ, ଦିଦିମାନେ ବି ଦେଖିଥିଲେ, କିନ୍ତୁ ସେ ପିଲାଟି ଯେହେତୁ ଅତିଶୟ କମ୍ ଓଜନରେ ଥିଲା, ସେ ସର୍ଭାଇଭ୍ କରିପାରିଲାନି।